ଆସୁଛି ବଡ଼ ବର୍ଷା। ମାଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଶୀତ ବେଳେ ଆସୁଛି ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆହୁରି ଘନୀଭୂତ ହେବ। 24 ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହାକି ପାଣିପାଗ ବିଶେଷଜ୍ଞ ମାନଙ୍କର ଆକଳନ ରହୁଛି। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ବଳ ଗୋଟାଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ କେତେ ରହିବ, କେଉଁଠି ଅଧିକ ପ୍ରଭାବ ପଡ଼ିବ ଓ ଏହା ବାତ୍ୟାର ରୂପ ନେବ ନା ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ଯଦିଓ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଇ ନାହିଁ। ଯଦି କହିବା, କିଛିଟା ପାଣିପାଗ ବିଶେଷଜ୍ଞଙ୍କର ଯାହା ଆକଳନ ରହୁଛି ଯେ 24-25 ବେଳକୁ ଅଧିକ କ୍ଲାରିଟି ଆସିଯିବ ପାଣିପାଗକୁ ନେଇ, ପାଣିପାଗର ଅପଡେଟକୁ ନେଇ। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ ଏବେ ଶୀତ ମଧ୍ୟ ସାମାନ୍ୟ କମିଛି। ଗତକାଲିଠାରୁ ଆମେ ଅନୁଭବ କରୁଛନ୍ତି ଯେ ରାଜ୍ୟରେ ଶୀତର ପ୍ରଭାବ ଟିକେ କମିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ଶୁଣନ୍ତୁ କଣ କହୁଛନ୍ତି ଏ ସମ୍ପର୍କରେ। ଶୀତ ବେଳେ ଲଘୁଚାପ ଆସୁଛି, ଯାହା ସୂଚନା ରହୁଛି ଯେ ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆସନ୍ତା 24 ତାରିଖ ବେଳକୁ ଏହା ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ। ବର୍ତ୍ତମାନ ସମୟର କଣ ଅପଡେଟ୍ ଅଛି? ଆଗକୁ ବଡ ବର୍ଷା ଆସୁଛି, କଣ ପାଣିପାଗ ଅପଡେଟ୍ କଣ ଅଛି ସାର୍?
ନମସ୍କାର। ହଁ, ବର୍ତ୍ତମାନ ଆମର ଯଦି ମୁଖ୍ୟତଃ ଦେଖିବେ, ଯୋଉ ଶୀତ ଚାଲିଥିଲା 16-17 ତାରିଖ ପର୍ଯ୍ୟନ୍ତ ଟିକେ ଅଧିକା ଶୀତ ଥିଲା। ତାପରେ ବର୍ତ୍ତମାନ ଧୀରେ ଧୀରେ ଶୀତର ପ୍ରଭାବ କମିଛି। ତାର ମୁଖ୍ୟ କାରଣ ରହୁଛି ଯେ ବର୍ତ୍ତମାନ ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁର ଯୋଉ ପ୍ରଭାବଟା ବଢିଛି। ତେଣୁ ସେଇ ପୂର୍ବ ବାୟୁ ପ୍ରଭାବରେ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଗଲ୍ଫ ଅଫ ଥାଇଲାଣ୍ଡରୁ ଆଉ ଆସିଯାଇଛି ଆମର ମାଲାକ୍କା, ଷ୍ଟ୍ରେଟ୍ ଅଫ ମାଲାକ୍କା, ଯୋଉଟା କି ଇଣ୍ଡୋନେସିଆ ଆଉ ମାଲେସିଆର ମଧ୍ୟଭାଗ ଗୋଟେ ସାମୁଦ୍ରିକ ଅଞ୍ଚଳ। ବର୍ତ୍ତମାନ ସେଠି ସେଇ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ପୁଣି ପୂର୍ବା ବାୟୁ ଦ୍ଵାରା ମୁଖ୍ୟତଃ ପଶ୍ଚିମ ଦିଗରେ ସେ ଗତି କରିବ। ତମର ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର। ଆଜି ଧରନ୍ତୁ 20 ତାରିଖ ହେଲା, ତେଣୁ 20ରୁ ଯୋଉ 24-25 ତାରିଖ ଯୋଉ 5 ଦିନ ସମୟ ସୀମା ରହୁଛି, ମୁଖ୍ୟତଃ ଏଇ ଗତିପଥ ତାର ରହିବ। ସେ ଯେତେବେଳେ ଏଇ ଗତିପଥ ଦେଇକି ଯାଉଥିବ, ସେତେବେଳେ ସେ ଘନୀଭୂତ ବି ହଉଥିବ। ତେଣୁ ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ, ତାପରେ ସୁଦୃଶ ଲଘୁଚାପ, ତାପରେ ଅବପାତ, ତାପରେ ଗଭୀର ଅବପାତ କି ତାଠୁ ଅଧିକା ମଧ୍ୟ ଯାଇପାରେ। ଆଉ ଯୋଉ ମୁଖ୍ୟତଃ ଲାଗୁଛି, ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟାଟା ଦକ୍ଷିଣ ବଙ୍ଗୋପସାଗରରେ ହିଁ ବେଶୀ ରହିବ। ପର୍ଟିକୁଲାରଲି 24 ପରେ ପରେ ଯୋଉ ଘନୀଭୂତର ପ୍ରକ୍ରିୟାଟା ମତେ ଲାଗୁଛି ତ୍ୱରାନ୍ୱିତ ହବ। 24ରୁ ନେଇକି ଆପଣ ଚାଲନ୍ତୁ 27, ଏଇ ଯୋଉ 3 ଦିନ ରହିବ, ସେ ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ ତା ଉପରକୁ ମଧ୍ୟ ଯାଇପାରେ। ଆଉ ସେଇ ପ୍ରଭାବରେ ବର୍ତ୍ତମାନ ଶୀତର ପ୍ରଭାବଟା କମିଯିବ, କାରଣ ଯେହେତୁ ପୂର୍ବାବାୟୁର ପ୍ରଭାବ ଆରମ୍ଭ ହେଇଗଲାଣି, ତା ସହିତ ଏ ଲଘୁଚାପଟା ଘନୀଭୂତ ହବ, ପ୍ରଚୁର ମାତ୍ରାରେ ଆପଣଙ୍କର ଯୋଉ ସାମୁଦ୍ରିକ ଆର୍ଦ୍ରତାପୂର୍ଣ୍ଣ ବାୟୁକୁ ସ୍ଥଳଭାଗ ଆଡକୁ ଆଣିବ। ତେଣୁ ଶୀତର ପ୍ରଭାବଟା କମିଯିବ। ତେଣୁ ଲାଗୁଛି ଆଜ୍ଞା, ଲାଗୁଛି ମୋଟାମୋଟି 25 ତାରିଖ ପରେ ବର୍ଷାର ପ୍ରଭାବ ମଧ୍ୟ ଆରମ୍ଭ ହେଇପାରେ।
25 ତାରିଖ ପରଠୁ ବର୍ଷାର ପ୍ରଭାବ ଆରମ୍ଭ ହେବ ବୋଲି ଯାହା ଆପଣ ସୂଚନା ଦଉଛନ୍ତି।
ଆଜ୍ଞା, 25 ତାରିଖ ପରେ ତାର ଯୋଉ
ଗତକାଲି ଠାରୁ ଶୀତର ପ୍ରଭାବ ବି କମି ଯାଇଛି। ଆଜି ବି ଗରମ ଲାଗୁଥିଲା, ଯୋଉ ଦେଖିବା ଶୀତ ଏତେ ନାଇଁ, ଶୀତ ଗାୟବ ହେଇଯାଇଛି। ମାନେ ଏଇ ବର୍ଷାର ପ୍ରଭାବ ଯୋଗୁ ଶୀତଟା ଯୋଉ ଦେଖିବା ବର୍ତ୍ତମାନ ସମୟ ଟିକେ କମି ଯାଇଛି।
ହଁ, ନାଇଁ, ବର୍ତ୍ତମାନ ଶୀତ ତ କମି ଯାଇଛି। ତାର ମୁଖ୍ୟ କାରଣ ବର୍ଷା ତ ବର୍ତ୍ତମାନ ନାହିଁ। ତାର ମୁଖ୍ୟ କାରଣଟା ହଉଛି ଯେ ଆପଣ ଆଗରୁ କଣ କି ଆମର ବାତାବରଣ ମନ୍ଥା ଗଲା ପରେ ପରେ ଟିକେ ଶୁଷ୍କ ଥିଲା, ଉତ୍ତର ପଶ୍ଚିମ ଦିଗରୁ ବାୟୁର ଯୋଉ ଥଣ୍ଡା ବାୟୁର ପ୍ରଭାବ ହଉଥିଲା। ବର୍ତ୍ତମାନ ସେଇ ଉତ୍ତର ପଶ୍ଚିମ ବାୟୁର ଯୋଉ ଥଣ୍ଡା ବାୟୁର ପ୍ରଭାବଟା ଓଡିଶା ଉପରେ କମ ପଡୁଛି। ବର୍ତ୍ତମାନ ଆପଣ ଦେଖିବେ ସେ ପ୍ରଭାବଟା ଆପଣଙ୍କର ଗୁଜୁରାଟ, ମଧ୍ୟପ୍ରଦେଶ, ତେଲେଙ୍ଗାନା, କିଛିଟା ଆମର ଆନ୍ଧ୍ରପ୍ରଦେଶ, କିଛିଟା ଛତିଶଗଡ଼ ଆଉ ପଶ୍ଚିମ ଓଡିଶାରେ ବି ଆଂଶିକ ଥଣ୍ଡା ରହୁଛି। ତେଣୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଓଡିଶାରେ ଆପଣ ଦେଖିବେ ଧୀରେ ଧୀରେ ଟିକେ ଗରମ ଅନୁଭୂତ ହବ, ଟିକେ ଗୁଳୁଗୁଳି ସମସ୍ୟା ବି ରହିପାରେ। କାରଣ ତାର ମୁଖ୍ୟ କାରଣ ରହୁଛି ଯେ ପୂର୍ବା ବାୟୁର ପ୍ରଭାବଟା ଆମ ଉପରେ ଧୀରେ ଧୀରେ ପଡିବ।
ଆଉ ଯେହେତୁ ଏଇ ଯୋଉ ବଙ୍ଗୋପସାଗର ଯୋଉ ସିଷ୍ଟମଟା ସୃଷ୍ଟି ହବ, ସେ ପୂର୍ବାବାୟୁର ପ୍ରଭାବଟାକୁ ଟିକେ ଅଧିକା ମାତ୍ରାରେ ଆମର ଉପକୂଳବର୍ତ୍ତୀ ରାଜ୍ୟମାନଙ୍କୁ, ଯେମିତି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ଏଇସବୁ ଅଞ୍ଚଳକୁ ଆଣିବ। ତେଣୁ ଟିକେ ଗରମ ମଧ୍ୟ ଅନୁଭୂତ ହବାର ସମ୍ଭାବନା ରହୁଛି, ଯୋଉଟା ଆମେ ଗୁଳୁଗୁଳି ଗରମ କହୁ। ସେଇ ପ୍ରଭାବଟା ମତେ ଲାଗୁଛି ମୋଟାମୋଟି ଆପଣଙ୍କର ବର୍ତ୍ତମାନ ରହିବ ଅପ୍ ଟୁ 25 ତାରିଖ। 25 ତାରିଖ ବେଳେ ସିଷ୍ଟମ ଯେତେବେଳେ ସ୍ଥଳଭାଗରେ କି ଧୀରେ ଧୀରେ ସ୍ଥଳଭାଗକୁ ଅଗ୍ରସର ହବ, ମତେ ଲାଗୁଛି ଟୋଟାଲ ଇଭେଣ୍ଟଟା ସରୁ ସରୁ 28 କି 29 ହବ। ତାପରେ 27 ପରେ ପରେ ପୁଣି ଲାଗୁଛି ଶୀତର ପ୍ରଭାବ ଓଡ଼ିଶାରେ ପଡିବାର ସମ୍ଭାବନା ରହୁଛି।
ସାର୍, ତେବେ ଯୋଉ ବର୍ଷା ଆସୁଛି ଆଗକୁ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କଣ ରହିବ? କେମିତି କଣ ବର୍ଷା ହବ ଓଡ଼ିଶାରେ?
ଏଇଠି ଦିଟା ଜିନିଷ ମୁଁ କହିବି। ବର୍ତ୍ତମାନ ଯୋଉ ଆମେ ଯୋଉ ମୋଟାମୋଟି ଯଦି ମଡେଲ ପ୍ରୋଜେକ୍ସନ ଦେଖି ଜଣା ପଡୁଛି, ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ହଉଛି ତାର ଲକ୍ଷ୍ୟସ୍ଥଳୀ, ଯୋଉ ଟାର୍ଗେଟ ଏରିଆ ବର୍ତ୍ତମାନ ଜଣା ପଡୁଛି। କିନ୍ତୁ ତା ପରେ କ୍ଲାରିଟି ଆସିବ, କାରଣ 24-25 ଦିନ ହଉଛି ଟିକେ ସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ 24-25ଟା ଟିକେ ଅଧିକା ଗୁରୁତ୍ୱପୂର୍ଣ୍ଣ ହବ। କାରଣ ସେଇ ସମୟରେ ଗୋଟେ ଆରବ ସାଗରରେ ମଧ୍ୟ ଆମ ଯୋଉ ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପୂର୍ବ ଆରବ ସାଗରଟା ଯୋଉ କେରଳ ଆଉ କର୍ଣ୍ଣାଟକର ଯୋଉ ପାର୍ଶ୍ୱବର୍ତ୍ତୀ ସମୁଦ୍ର, ସେଠି ବି ଲାଗୁଛି ଗୋଟେ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। ଯାହା ଫଳରେ କି ଏଇ ଯୋଉ ସିଷ୍ଟମଟା 22 ତାରିଖରୁ ମୁଖ୍ୟତଃ ପଶ୍ଚିମ ଦିଗରେ ତାମିଲନାଡୁ ଆଡକୁ ଯିବାକୁ ଚେଷ୍ଟା କରୁଥିବ, ଯେହେତୁ ସେ ସିଷ୍ଟମଟା ଆରବ ସାଗରରେ ବନିଯିବ, ସେ ଆର ଗୋଟେ ବାଟରେ ଗୋଟେ ଅବରୋଧକ ସୃଷ୍ଟି କରିବ। ତେଣୁ ସେ ଟିକେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରିବ। ସେଇଥିପାଇଁ ଆନ୍ଧ୍ରପ୍ରଦେଶ ପିକ୍ଚରରେ ଆସୁଛି। ଆଉ ଯେହେତୁ ବେଶୀ ସମୟ ସମୁଦ୍ରରେ ରହିବ, ଘନୀଭୂତ ହଉଥିବ, 24ରୁ 27 ଭିତରେ ସେ ଟିକେ ଅଧିକା ଘନୀଭୂତ ହେଇକି ବାତ୍ୟା ରୂପରେ ବି ପରିଗଣିତ ହେଇପାରେ। ସେଇ ଆସ୍ପେକ୍ଟରେ ବର୍ତ୍ତମାନ ଯଦି ଆପଣ ନେବେ, ଲାଗୁଛି ଯେ ତାର ଯୋଉ ଉତ୍ତର ବାଦଲ ଖଣ୍ଡ ଗୁଡା ଓଡିଶା, ଦକ୍ଷିଣ ଓଡିଶା
ମାନେ ଆପଣ କହୁଛନ୍ତି ବାତ୍ୟାର ବି ରୂପ ନେଇପାରେ ବୋଲି?
ହଁ, ଯଥେଷ୍ଟ ସମ୍ଭାବନା ଅଛି। ବର୍ତ୍ତମାନ ଯଦି ଆପଣ ମଡେଲ ପ୍ରୋଜେକ୍ସନ ଦେଖିବେ, ବାତ୍ୟାର ମଧ୍ୟ ରୂପର ଯଥେଷ୍ଟ ସମ୍ଭାବନା ରହୁଛି। ଓଡିଶା ପରିପ୍ରେକ୍ଷୀରେ ଲାଗୁଛି, ବର୍ତ୍ତମାନ ଲାଗୁଛି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ମୁଁ ଯୋଉ କହିଲି 24-25ରେ ତାର ଯୋଉ ଗତିପଥଟା ଆଉ ଘନୀଭୂତ ପ୍ରକ୍ରିୟାଟା କେତେ ହବ, ତାପରେ କ୍ଲାରିଟି ଆସିବ ଯେ ଓଡିଶା ଉପରେ କେତେ ପ୍ରଭାବ ରହିବ। ବର୍ତ୍ତମାନ ଲାଗୁଛି ମୋଟାମୋଟି ଯେ ଆନ୍ଧ୍ର ତାର ଟାର୍ଗେଟ ରିଜନ, ଓଡିଶାରେ ବର୍ଷା ରହିପାରେ। କିନ୍ତୁ ଆ ଉପରେ ଧୀରେ ଧୀରେ କ୍ଲାରିଟି ଆସିବ, କାରଣ ବର୍ତ୍ତମାନ ଜଷ୍ଟ ଘୂର୍ଣ୍ଣିବଳୟ ହେଇଛି, ମଡେଲ ମାନେ ବହୁତ ଜାଗାରେ କନଫ୍ୟୁଜ ଅଛନ୍ତି। ତେଣୁ ଆ ଉପରେ ଧୀରେ ଧୀରେ କ୍ଲାରିଟି ଆସିବ।
ଯେବେ ଅବପାତର ରୂପ ନେବ, ତାପରେ ଘନୀଭୂତ ହେଇ ଗଭୀର ଅବପାତର ରୂପ ନେବ, ତାପରେ କିଛି କିଛି କ୍ଲାରିଟି ଆସିବ, ଆପଣ ଯାହା କହୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଘୂର୍ଣ୍ଣିବଳୟ ହେଇଛି, ତାପରେ ଲଘୁଚାପ ହେଇଗଲା ପରେ ମତେ ଲାଗୁଛି ଆ ଉପରେ ଆହୁରି କ୍ଲାରିଟି ଆସିଯିବ। ମୋଟାମୋଟି 24-25ରେ ସେ ଯୋଉ ଅବପାତ ସୃଷ୍ଟି ହବାର ଅଛି, ତାପରେ ଆହୁରି ସ୍ପଷ୍ଟତା ଆସିଯିବ। ମୋଟାମୋଟି ଲାଗୁଛି ଓଡିଶା ବର୍ତ୍ତମାନ ବର୍ଷାର ପ୍ରଭାବରେ ଆସିପାରେ 25 ପରେ ପରେ, କିନ୍ତୁ ଆହୁରି କ୍ଲାରିଟି ଆଣିବା ପାଇଁ ହେଲେ ଟିକେ ଅପେକ୍ଷା କରିବାକୁ ପଡିବ। କେତେ ଘନୀଭୂତ ହବ ଆଉ ଆରବ ସାଗର ସିଷ୍ଟମଟା ବି କେତେ ଘନୀଭୂତ ହବ, ତାକୁ କେତେ ଅବରୋଧକ ସୃଷ୍ଟି କରିବ, କୋଉ ଜାଗାରେ ଅବରୋଧକ ସୃଷ୍ଟି କରିବ। ବର୍ତ୍ତମାନ ଯଦି ସିଷ୍ଟମଟା ବହୁତ ପାଖାପାଖି ହେଇଗଲା ତାମିଲନାଡୁର, ଧରନ୍ତୁ ଶ୍ରୀଲଙ୍କା ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ପାଖାପାଖି ହେଇଗଲାଣି ସ୍ଥଳଭାଗରେ, ଆଉ ସେ ବେଶୀ ଉପରକୁ ଉଠି ପାରିବନି। କିନ୍ତୁ ଯଦି ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଜଷ୍ଟ ଏଣ୍ଟର କରୁଥିବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେଠି ଯଦି ଅବରୋଧକ ସୃଷ୍ଟି ହେଇଗଲା, ସେଇଠି ସେ ଘନୀଭୂତ ହେଇକି ଉତ୍ତର ଅକ୍ଷାଂଶକୁ ଚଢିବ। ଯେତେବେଳେ ସେ ଉତ୍ତର ଅକ୍ଷାଂଶକୁ ଚଢିବ, କୋଉ ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ କ୍ଲାରିଟି ଉପରେ ଆସିବ।
ତେବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ସେ ଯାହା କହୁଥିଲେ ଯେ ଏଇ ଯୋଉ ବର୍ଷା ଆଗକୁ ଆସୁଛି, ଏହା ମଧ୍ୟ ବାତ୍ୟାର ରୂପ ନେଇପାରେ। କିନ୍ତୁ ଯଦିଓ ବର୍ତ୍ତମାନ ସମୟରେ ସେତେଟା କିଛି କ୍ଲାରିଟି ଆସିପାରୁନାହିଁ, 24-25 ଏଇ ସମୟ ଭିତରେ, ଏଇ ତାରିଖ ଭିତରେ ଅଧିକ ଅପଡେଟ୍ ଆସିପାରିବ ପାଣିପାଗର ଅପଡେଟ୍। କିନ୍ତୁ ଯାହା ଜଣାପଡ଼ୁଛି ଯେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରଭାବ କମ୍ ରହିବ, କାହିଁକିନା ବର୍ତ୍ତମାନ ସମୟରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାପରେ ଅବପାତର ରୂପ ନେବ ଏବଂ ପରେ ଏହା ଗଭୀର ଅବପାତର ରୂପ ନେବ। ଏଇ ଯୋଉ ଫେଜ୍ ରହିଛି, ଆଜିଠୁ ଅର୍ଥାତ୍ ଗତକାଲିଠାରୁ ଆମେ ଦେଖିଲେଣି ଶୀତର ପ୍ରଭାବ କେତେ କମି ସାରିଛି ଏବଂ ଗରମ ମଧ୍ୟ ଅନୁଭୂତ ହେଉଛି। ଏହାର ପ୍ରଭାବଟା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞଙ୍କର ଆକଳନ। ଆଉ 27 ପରଠାରୁ ପୁଣି ରାଜ୍ୟରେ ଶୀତର ଲହରୀ ଦେଖାଯିବ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।